ଶୁଣନ୍ତୁ ମ୍ୟାଡ଼ାମ।
ଦିଦି, ତମ କାଢ ମୁଁ କେତେ ଜାଣିଗଲି ଆଉ।
ମୋବାଇଲଟା ଦିଅନ୍ତୁ।
କହିପାରିବିନି।
ମୋବାଇଲଟା ଦିଅନ୍ତୁ, ମୋବାଇଲଟା ଦିଅନ୍ତୁ। ଆପଣ କ'ଣ କହିକି ଆସିଲେ ଆମକୁ? ଆମର ଫାଇନାନ୍ସ ସଂସ୍ଥା ବା ଆମକୁ, ଆମେ କର୍ମଚାରୀ। ଆମ ମ୍ୟାନେଜର ଆମକୁ କୋଉ ପ୍ରକାର ଭାଷା କହୁଛି ଜାଣିଛନ୍ତି ଆପଣ?
ଦିଦି, ଏଠି ବଇଛ?
ହଁ ବା, ଏଇଠି ବସିଛି।
ଦେହ ପା ଭଲ ଅଛି ସବୁ?
ହଁ, ଭଲ ଅଛି।
କେତେ ଦିନ ପରେ ତମକୁ ଦେଖିଲି। ରହୁନ କି ଏଠି?
ହଁ, ଏଇଠି ରହୁଛି ବା। ତୁ ଦେଖୁନୁ କି ମତେ ଆଉ?
ଖାଇଥିଲ କଣ ସକାଳେ?
ସକାଳୁ ସେଉ ଖାଇଥିଲି ବା, ସେଉ।
ସେଉ ଖାଇଥିଲ?
ହୁଁ।
ସେଉ ଖାଇଥିଲ, ଏଇନା ଫୋନଟା ଦେଖ, ଫୋନଟା ନୂଆ ଆଣିଛ ବୋଧେ?
ହଁ, ଏଇଟା ବା ନୂଆ ଫୋନ ଆଣିଛି ମୁଁ, ଦେଖୁନୁ।
ହଁ, ମୁଁ ଦେଖୁଛି ବା ଆଇଫୋନ। କେତେ ଦିନ ହେଲା କି?
ଏଇ 2 ମାସ ଖଣ୍ଡେ ହବ ଆଣିଛି ବା। ନୂଆଟା।
2 ମାସ ହେଲା ଆଇଲ ଫୋନ?
ହୁଁ।
ଓ, ଫାଇନାନ୍ସ ଆଣିଥିବ ଆଉ।
ତୋର ତ ଆଣ୍ଡ୍ରଏଡ ଫୋନ ଥିବ, ମୋର ତ ଆଇଫୋନ ଅଛି ହେଲା।
ନା, ଆଣ୍ଡ୍ରଏଡ ମୁଁ ତ ଧରୁନି, ତମେ ଗୋଟେ ଫାଇନାନ୍ସ ଆଣିଛ।
ନା, ମ ପୁରା ନେଟ୍ କ୍ୟାସ୍ ଆଣିଛି ହେଲା।
ତ କେତେ ପଇଲା?
80 ଭଳିଆ ନେଲା ଏଇଟା।
80 ଦେଇକି ଆଣିଲ କେତେ ଡାଇରେକ୍ଟ?
ହଁ, ମୋ ବାପାଙ୍କର ପଇସା ନାହିଁ ନା କଣ ହଉଛି?
ମୁଁ ଆଣ୍ଡ୍ରଏଡ ଧରୁନି, ମୁଁ ବି ସେଇ ଗୋଟେ ଆଇଫୋନ ଧରୁଛି ଯେ ଏଇ।
ତୋର 13, ମୋର 15 ଯାଇ କୁଆଡେ
ଯାହା ତ ହେଲେ ଏଇ ଲୋଗୋ ନା ଆଉ, ଗୋଟାଏ ଆପଲ ଚିହ୍ନ ହେଇଛି ଆଉ।
ମୋର 15 ମାନେ ତୋର ଏଇଟା 2 ବର୍ଷ ତଳର ହବ।
କିଣି ତ ଦେଇଛି। ଶୁଣ, କିଣି ଦେଇଛି, ମାସକୁ 4,500 ଟଙ୍କା କିସ୍ତି ଦଉଛି, ମାନେ ଚପଲ ଭିଟ ଘୋରି ହେଇଗଲାଣି ଦେଇ ଦେଇ।
ତ କ୍ୟାସ୍ ଆଣିଲୁନି ରେ?
କ୍ୟାସ୍ ତମକୁ ବଡ଼ଲୋକିଆ କଥା, ଆମ ଗରିବର କଥା, ସେଥିରେ ମୁଁ କ୍ୟାସ୍ ଆଉ କୋଉଠି ଆଣିପାରିବି? ତେଣୁ କିଣି ଦେଇଛି, କାଚ ଫାଟିଗଲା, କାଚ ପକେଇ ପାରୁନି, କଭର ଖଣ୍ଡେ ନାହିଁ।
ଆମର ସବୁ।
ତମର ତ କଭର, ଏଇ କଭର ମିନିମମ୍ 150 ଟଙ୍କା ନେଇ ନଥିବ?
ନା, ମୋ ଏଇଟା 500 ଟଙ୍କା ନେଇଛି, 150 150 କିଏ କଭର ଦଉଛି?
500 ଟଙ୍କା?
ଆଉ।
ମୁଁ କଭର ପକେଇ 500 ଟଙ୍କା ହେଲେ ଆମର ଘର ଡାଲି ଚାଉଳ ହେଇଯିବ, କଭର ପକେଇ 500 ଟଙ୍କା ଦେଇକି।
ଆମର ସବୁ କ୍ୟାସ୍ ଘରେ ଯାହା ଶୁଣ ଶୁଣ, ସେ ଯୋଉ ଲୋକଟା ଆସୁନି, ପୁରା ଟାଉଟର ଲୋକଟା ସେ ଆସିଲେ।
ବ୍ୟାଗ ପକେଇଛୁ?
ହଁ, ସେ ଆସିଲେ ମନା କରିଦେବି ମୁଁ ଘରେ ନାହିଁ ବୋଲି।
ଜଣା ଦେଉଛି ଭଳି ଆଉ।
କବାଟ ଦେଇଦେ, କବାଟ ଦେଇଦେ, କହିବୁ ମୁଁ ନାହିଁ ବୋଲି ହେଲା।
ହଁ।
ଭାଇନା, ଘରେ କେହି ନାହାନ୍ତି?
ନାଇଁ, ଘରେ କେହି ନାହାନ୍ତି, ମୁଁ ଜଗିଛି, ସବୁ ଯାଇଛନ୍ତି ଡ୍ୟୁଟି, ତାଙ୍କର ବାଟରେ ଯାଇଛନ୍ତି।
ତାଙ୍କ ଝିଅ ପୁଅ କେହି ନାହାନ୍ତି?
ନା, କି କାମ କଣ ଥିଲା କି କହୁନ? କେହି ନାହାନ୍ତି ଘରେ, ମତେ ଜଗି ଦେଇ ଯାଇଛନ୍ତି ବାହାରେ, ଜାଣିପାରୁନି, ତାଲା ଦେଇଛି।
ଭାଇ କୁହନି, ମୋ ଚାକିରି ପଳେଇବ, ମୋ ମ୍ୟାନେଜର ଯୋଉ ସୋଦା ଶୋଧୁଛି।
କଣ ଆଙ୍କର କଣ?
ଆଗରେ ଆଙ୍କର ଗୋଟେ ବାଙ୍ଗିରି ଝିଅ ନାହିଁ, ଛୋଟିଆଟା?
ବାଙ୍ଗିରିସ୍।
ବାଙ୍ଗିରିସ୍।
ହଁ।
ଆ ଭାଇ, ମୋବାଇଲ ଗୋଟା 15 ନେଇ ଆଇଲା କିସ୍ତିରେ।
କିସ୍ତି କଣ?
ଆଉ ଜମା ଡାଇରେକ୍ଟ।
ଆଣିଛି ଆଉ। 80,000 ଟଙ୍କା ଦେଇକି ଆଣିଛି।
ମୁଁ ଆମରି ଫାଇନାନ୍ସରୁ ଆଣିଛି, ଟଙ୍କା 5,000 ଦେଇଛି। କାକୁତି ମିନତି ହେଲା, ଭାଇ ଭାଇ ହେଇକି ଏମିତି ହେଲା।
ଫାଇନାନ୍ସ?
ହଁ।
ତମ ପାଖରେ ଫାଇନାନ୍ସ?
ହଁ।
କଣ ଏଇ ଯୋଉ ବାଙ୍ଗିରିସ୍?
ବାଙ୍ଗିରିସ୍ ବା। ଟଙ୍କା 5,000 ଦେଲା, କହିଲା ଭାଇ ମୁଁ ପ୍ରତି ମାସରେ ଦେଇଦେବି, ତମକୁ କହିବାକୁ ପଡ଼ିବନି। କହିଲା, ଟିକେ ଅସୁବିଧା ଅଛି, ଦେଇଦିଅ, ମୁଁ ଦେଇଦେବି।
ଆଉ ଗୋଟାଏ ଖଣ୍ଡେ ପଟେ ଥବ ଫାଙ୍କି।
ହେଁ?
ଗୋଟାଏ ଖଣ୍ଡେ ବାକି ଦବ।
ବିଲୁକୁଲୁ 5,000 ପରେ ଆଉ ଦେଇନାହିଁ, ସବୁ ମୋବାଇଲଟାକୁ ସେମିତି ନେଇ ପଳେଇ ଯାଇଛି।
ଆରେ ସାଲା।
ଆଉ ଜାଣିବ, ଆମ ମ୍ୟାନେଜର ମତେ ଚଢୁଛି ଅଲଗା ପ୍ରକାରେ। ମୁଁ ଆଇଲିଣି 10 ଥର ଖଣ୍ଡେ ତାଙ୍କ ଘରକୁ।
ଦିଦି, ଦିଦି।
ସେ ପ୍ରଭୁ, ସେ ଭଦ୍ରଲୋକଟା କେମିତି ପଳାଉ ସେ ଫାଇନାନ୍ସ। ଛୋଟ ଛୁଆ ଆଗରେ ମୋ ଇଜ୍ଜତ ପଳେଇବ ପ୍ରଭୁ।
ଦିଦି, ସେ ଯିବ କଣ? ସେ ବା ଭାଇ, ସେ ଭାଇ ପଳେଇଲେଣି।
ପଳେଇଲେଣି?
ହଁ, ମୁଁ ଭାଇ ଠିଆ ହେଇଥିଲି ଆଉ।
ତାହେଲେ ପଳେଇଲେଣି?
ପଳେଇ ଆସ, କେ ପୁରା ବାହାରୁ ପଳେଇ ଆସ। ବାହାରେ ପଳେଇ ଆସ।
ଶୁଣନ୍ତୁ, ଶୁଣନ୍ତୁ।
ତମ କାଢ ମୁଁ କେତେ ଜାଣିଗଲି ଆଉ।
ମୋବାଇଲଟା ଦିଅନ୍ତୁ।
ମୁଁ କିଛି କହିପାରିବିନି।
ମୋବାଇଲଟା ଦିଅନ୍ତୁ, ମୋବାଇଲଟା ଦିଅନ୍ତୁ। ଆପଣ କ'ଣ କହିକି ଆସିଲେ ଆମକୁ? ଆମର ଫାଇନାନ୍ସ ସଂସ୍ଥା ବା ଆମକୁ, ଆମେ କର୍ମଚାରୀ। ଆମ ମ୍ୟାନେଜର ଆମକୁ କୋଉ ପ୍ରକାର ଭାଷା କହୁଛି ଜାଣିଛନ୍ତି ଆପଣ? 5,000 ଟଙ୍କା ଦେଇକି 15 ମୋବାଇଲ ନେଇକି ପଳେଇ ଯାଉଛନ୍ତି, ଗୋଟିଏ ବି କିସ୍ତି ଦେଲେନି। କହିଲେ ଆମର ବ୍ୟାଙ୍କରେ ପଡ଼ିଯିବ ପଇସା, ଇଏ ପଡ଼ିଯିବ।
ମୋ ଆଗରେ ଯୋଉ ଫୁଟଣ ପକେଇ ଫୁଟାଣି କଥା ଗପୁଛନ୍ତି, ମୋ ବାପା ତ 80,000 ଟଙ୍କା ଦେଲା, ମୁଁ ଦୋକାନ ଗଲି, ଫୋପାଡ଼ିଲି ପଇସା, ଫୋନ ନେଇକି ଆଇଲି।
ଆମର ଆକ୍ଚୁଆଲି ଟଙ୍କା 5,000 ଦେବା କଥା ନୁହେଁ। ସେଗୁଡ଼ା କାକୁତି ମିନତି ହେଇ କଲେଜ ପିଲା, ମୁଁ କହିଲି ହଉ ନେଇଯା ବୋଲିକା। କିନ୍ତୁ ଏ ବାଙ୍ଗରିସର ମୋର ଏତେ ଗୁଣ ମୁଁ ଜାଣିନଥିଲି।
ମୋ ଆଗରେ କଣ ଗପୁଛନ୍ତି ଜାଣିଛ ତ? କଭର ପକେଇଛି 500 ଟଙ୍କା।
ଆପଣ
ତମର ତ ଫାଇନାନ୍ସ, ତମେ ଖାଲି ତ ମୁଁ ଗୋଟେ ଫୋନ ଆଣିଛି, ମୁଁ ବି ଫାଇନାନ୍ସ ଆଣିଛି, ମୋର କିନ୍ତୁ କିସ୍ତି ପୁରା ପେମେଣ୍ଟ ଠିକ ଟାଇମରେ ଦେଇଛି। ତମର ତ କାଲି କାଢ, କାଲି ଫାଇନାନ୍ସ ଆଣିବ, ଆମେ ଡାଇରେକ୍ଟ ସବୁ।
ଏ ତୁ କାଇଁ ପାଟି କରୁଛୁ?
କାଇଁ?
ବାପା ଦେଇଦେ ମୋର ପଇସା।
ଆଉ ଆପଣ ଯାଇକି ବ୍ୟାଙ୍କରେ କାଗଜପତ୍ର ନେଇକି ଯିବେ, ପଇସା ନେଇକି ଆସିବେ।
ହଁ, ତମେ ଯାଅ, ଆମ ପଇସା ଦିଆଯିବ, ଯାଅ ତମେ ଯାଅ।
କ'ଣ କହିବ ଆଜିକାଲି ଲୋକଙ୍କୁ।
13ଟା ଯୋଉ କହୁନଥିଲ, ଏଇଟା ବି ମୁଁ ଫାଇନାନ୍ସ ଆଣିଛି, କିନ୍ତୁ ଆମ ଘରକୁ ଶୁଣୁନ ଟିକେ, ଆମ ଘରକୁ କେମିତି କେହି ଆସିନଥିଲେ।
ତୁ ଗଲୁ ଏଠୁ ଗଲୁ ତୁ। ତୁ ଯା, ତୁ ଯା, ତୁ ଯା। ତୁ ଯା ଗଲୁ।